ଦିନେ ଲୁଣି ପାଣିରେ ପଦ୍ମ ଫୁଟେନି କହି ବିଜେପିକୁ କଟୁ ସମାଲୋଚନା କରୁଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ନିର୍ବାଚନରେ ବିପୁଳ ଭୋଟରେ ଜିତିବା ପରେ ଅନ୍ୟ ନେତାଙ୍କ ସହ ଧର୍ମେନ୍ଦ୍ରଙ୍କୁ ତୁଳନା କରାଯାଇପାରିବ ବୋଲି ଛିଗୁଲାଉଥିଲେ। ମାତ୍ର ଏବେ ସ୍ଥିତି ପୂରାପୂରି ବଦଳିଯାଇଛି। କଡ଼ ଲେଉଟାଇଛି ରାଜନୀତି। ପଦ୍ମ ପୋଖରୀକୁ ଆଡ଼ ଆଖିରେ ଚାହୁଁନଥିବା ଦାମବାବୁ ହାତରେ ପଦ୍ମଫୁଲ ଧରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ବିଜୁଙ୍କ ଆଦର୍ଶକୁ ମାନି ଆସୁଥିବା ଦାମବାବୁ ଏବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ବିଜେପି ଆଦର୍ଶକୁ ମାନି କାର୍ଯ୍ୟ କରିବେ ବୋଲି କହିଛନ୍ତି। ବିଜେଡିରୁ ବିତାଡ଼ିତ ହେବା ପରେ ନୂଆ ରାଜନୀତିକ ଦଳ ଗଠନ ପାଇଁ ଦାମବାବୁଙ୍କ ଉଦ୍ୟମ ଫସର ଫାଟିଯିବା ପରେ ବିଜେପିରେ ସାମିଲ ହୋଇଛନ୍ତି ଦାମ। ପୁଅ ସମ୍ବିତ ଓ ଝିଅ ପ୍ରୀତିନନ୍ଦା ବିଜେଡିରେ ଥିବାବେଳେ ଦାମ ବିଜେଡି ବିରୋଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏକମାତ୍ର ଲକ୍ଷ୍ୟ, 2019 ନିର୍ବାଚନରେ ବିଜେଡିକୁ କେମିତି କ୍ଷମତାଚ୍ୟୁତ କରିବେ।